ଗାଁ କଡ଼। ଏଇଠି ହେଉଛି ମୁଣ୍ଡିଗୁଡ଼ା ଗାଁ। ସିଧା ଗାଁ କଡ଼ରେ ଲୋକ ନୀଳଗିରି ଗଛ ଲଗେଇଛନ୍ତି। ନୀଳଗିରିରେ ବି ଆୟ ହେଉଛି, କିନ୍ତୁ ଅନେକ ପାରମ୍ପରିକ ଚାଷ ନୀଳଗିରି ଚାଷ ଦ୍ୱାରା କମିଯାଉଛି। ସାମ୍ନାରେ ହେଉଛି ମୁଣ୍ଡିଗୁଡ଼ା ଗାଁ। ମୁଁ ସେଟାକୁ ଆପଣଙ୍କୁ ନେଉଛି ଏବେ। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଏବେ ଶୀତ ତା ପସରା ମେଲେଇଛି। ଆଜି ମୁଁ ଯେଉଁଟିକୁ ଦେଖାଉଛି, ଇଏ ହେଉଛି ରାଶି କ୍ଷେତ। ବିଷମକଟକ ବ୍ଲକର ଏଇ ମୁଣ୍ଡିଗୁଡ଼ା ଗାଁ। ଏଇଟା ହେଉଛି ରାଶି କ୍ଷେତ। ଆପଣ ଯେଉଁ ଖସା ଲଡ଼ୁ କୁହନ୍ତି ରାଶି, ଗୋଟେ ଧଳା ରାଶି ଥାଏ, ଗୋଟେ କଳା ରାଶି ଥାଏ। ଇଏ ହେଉଛି ଦେଖନ୍ତୁ କଳା ରାଶି। ଇଏ ଏବେ ଇଏ ଜୁରି ନାହିଁ, ପାଚି ନାହିଁ। ଆଉ ରାଶି କ୍ଷେତ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିର କ୍ଷେତ। ଏ ରାଶି କ୍ଷେତ, ରାଶି ଯେଉଁ ଉତ୍ପାଦନ ହୁଏ, ଏସବୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କୁଇ ଆଦିବାସୀ ଭାଇ ଭଉଣୀମାନେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏଟାକୁ ଚାଷ କରିଛନ୍ତି। ଏଇଠି ଦେଖୁଛନ୍ତି ଆପଣ ରାଶି କେମିତି ଧରିଛି। ଆଉ ମାସଟା ଭିତରେ ଇଏ ସବୁ ପାଚିଯିବ, ଜୁରିଯିବ ସବୁ। ତାପରେ ରାଶି ଅମଳ ହେବ ଏବଂ ରାଶିର ଲଡ଼ୁ ଆପଣ ଖାଇଥିବେ। ଆଉ ରାଶି ତେଲ ମଥାକୁ ଭାରି କେଶକୁ କଳା ରଖେ। ଶୁଦ୍ଧ ରାଶି ତେଲ ବ୍ୟବହାର ହୁଏ, ମନ୍ଦିରମାନଙ୍କରେ ବ୍ୟବହାର ହୁଏ। ତେଣୁ ରାଶିର ଉପକାରିତା, ଆବଶ୍ୟକତା ବହୁତ ବେଶୀ। ପୂଜା ପାର୍ବଣରେ ରାଶି ଦୁଇଟା ନହେଲେ ସଂକଳ୍ପ ହେଇପାରେନି। ତେଣୁ ଏଇଠି ହେଉଛି ରାଶି କ୍ଷେତ। ଦେଖନ୍ତୁ, ମୁଁ ରାଶି କ୍ଷେତ ଭିତରେ ବି ଅଛି। କେତେ ପର୍ଯ୍ୟନ୍ତ ମାଡ଼ିଛି ରାଶି କ୍ଷେତ। ତା ଭିତରେ ଏଇ ଆମ୍ବ ଗଛ ଆଉ କିଛି ଦିନ ପରେ ପୁଷ ମାସକୁ ପଳେଇ ଆସିବ, ବଉଳ ପଳେଇ ଆସିବ। ଇଏ ସବୁ ଦେଖନ୍ତୁ, ଏଇ ରାଶି କ୍ଷେତ ଭିତରେ ଆପଣ ହୁଏତ ଦେଖିବା ପାଇଁ କିଏ କିଏ ସୁଯୋଗ ପାଇଥିବେ, କିଏ କିଏ ପାଇନଥିବେ। ତେଣୁ ଏଇଠି ହେଉଛି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଶି କ୍ଷେତର ଦୃଶ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ରାଶି ଫୁଲ ଯେତେବେଳେ ଫୁଟିଲା ପ୍ରଥମ ଥର ପାଇଁ, ତିଳ ଫୁଲ ତାକୁ କୁହନ୍ତି। ଏବଂ ଦେଖନ୍ତୁ, ଡଙ୍ଗରରେ ବି ଚାଷ ହୁଏ। ଏ ଡଙ୍ଗର ତଳକୁ ସମତଳ, ଯାହାକୁ ବାଡ଼ି ବଗିଚାରେ ଇଏ ବି ଆ ପାଇଁ ବିଶେଷ ପରିଶ୍ରମ ଦରକାର ନାହିଁ, ବୁଣି ଦିଅନ୍ତି, ତାପରେ ରାଶି ଉଠେ। ଇଏ ହେଲା ରାଶି କ୍ଷେତ। ଦେଖୁଥିବେ ଆପଣ ଏସବୁ ରାଶି କ୍ଷେତ। ରାଶି ଭଲ ହେଇଛି, ଗଛ ଏପରି ହୃଷ୍ଟପୁଷ୍ଟ, ଫଳ ମଧ୍ୟ ସେଇଭଳିଆ ଧରିଛି ରାଶି।